ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଣାକ୍ଷର ପରମ ବ୍ରହ୍ମ, ଅଣାକ୍ଷର ପୂର୍ଣ୍ଣ ବ୍ରହ୍ମ, ଅଣାକ୍ଷର ଶୂନ୍ୟ ବ୍ରହ୍ମ, ଅଣାକ୍ଷର ଜ୍ୟୋତି ବ୍ରହ୍ମ, ଅଣାକ୍ଷର ଗତି ବ୍ରହ୍ମ, ଅଣାକ୍ଷର ମୁକ୍ତି ବ୍ରହ୍ମ, ଅଣାକ୍ଷର ଅଣାକ୍ଷର ଶ୍ରୀ ଗୁରୁ ଧନ ଭଣ୍ଡାର ମନ ପ୍ରାଣ ଦେହ ସମର୍ପି ଦେଇଛି। ରକ୍ଷା କର, ରକ୍ଷା କର ଶ୍ରୀ ଗୁରୁ ବ୍ରହ୍ମ ଅଣାକ୍ଷର। ଅଣାକ୍ଷର ମନ୍ତ୍ରରାଜ ଅଣାକ୍ଷର ଜଗନ୍ନାଥ, ରକ୍ଷା କର, ରକ୍ଷା କର ଶ୍ରୀ ଗୁରୁ ବ୍ରହ୍ମ ଅଣାକ୍ଷର। ପରମ ଗୁରୁଦେବାୟ ନମ, ପରାତ୍ପର ଗୁରୁଦେବାୟ ନମ, ପରମେଷ୍ଟି ଗୁରୁଦେବାୟ ନମ, ହ୍ରିଂ ଆଦିମାତାୟ ନମ, ହ୍ରିଂ ମହାମାୟାଇ ନମ, ହ୍ରିଂ ଯୋଗମାୟାଇ ନମ, ହ୍ରିଂ ସନ୍ତୋଷୀ ମାତାୟ ନମ। ଆଜି ଏକ ପବିତ୍ର ମୁହୂର୍ତ୍ତରେ ପବିତ୍ର ଜଗତ ଭାଷା ଜଗତ ବିଷୟରେ କିଛି କହିବାକୁ ଚାହୁଁଛି। ଜଗତବାସୀଙ୍କ ଉଦ୍ଦେଶ୍ୟରେ ଜୟ ଜଗନ୍ନାଥ। ଜଗନ୍ନାଥ ଜଗତବାସୀଙ୍କୁ ଆଗାମୀ ଯେଉଁ ବିପଦମାନ ସୃଷ୍ଟି ହେବାକୁ ଯାଉଛି, ପ୍ରଭୁଙ୍କର ଯେଉଁ କଳ୍କୀ ଅବତାର ହେବାକୁ ଯାଉଛି, ସେଇ ବିଷୟରେ ମା କରୁଣାମୟୀ ଯାହା ମୋତେ ସମ୍ୟକ ଧାରଣା ଦେଇଛନ୍ତି, ଜଗନ୍ନାଥଙ୍କ କୃପାରୁ ଯାହା ମୁଁ ଜାଣିଛି, ପଞ୍ଚସଖାଙ୍କ ବିଷୟରେ ଯାହା ମୁଁ ଜାଣିଛି, ମାଳିକା ତତ୍ତ୍ୱ ବିଷୟରେ ଯାହା ମୁଁ ଜାଣିଛି, ପରମବ୍ରହ୍ମଙ୍କ ବିଷୟରେ ମୁଁ ଯାହା ଜାଣିଛି, ବ୍ରହ୍ମଣାକ୍ଷର ମନ୍ଦିର ଅଛି। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦିଳ ଗ୍ରାମରୁ ମା ସନ୍ତୋଷୀ ଶ୍ରୀକ୍ଷେତ୍ରରୁ ବ୍ରହ୍ମଣାକ୍ଷର ମନ୍ଦିରରୁ ଜଗତ ଉଦ୍ଦେଶ୍ୟରେ ଯେତିକି କୃପା ପ୍ରାର୍ଥୀ ହେଇଛି ଆଜି ମୁଁ ପରିପ୍ରକାଶ କରିବି। ଜଗତବାସୀଙ୍କ ପାଇଁ କିଛି ଅମୂଲ୍ୟ ସମ୍ପଦ ଦେବି, ଯେଉଁ ସମ୍ପଦର ମୂଲ୍ୟ କିଛି କଳନା କରାଯାଇ ନପାରେ। ଆଉ ଚ୍ୟାନେଲ ତରଫରୁ, ଭକ୍ତି ଭାବନା ଚ୍ୟାନେଲ ତରଫରୁ ଏଠି ଆସି ଉପସ୍ଥିତ ହୋଇ ମାଳିକାର ଭକ୍ତମାନଙ୍କ ବିଷୟରେ କିଛି ଜାଣିବାକୁ ଚାହିଁବାରୁ ମୁଁ ତାଙ୍କୁ କିଛି ମାଳିକା ଭକ୍ତ ବିଷୟରେ ସୂଚନା ଦେବି। ମାଳିକାର ଭକ୍ତମାନେ କେଉଁଠି କେଉଁଠି, କେଉଁ ପ୍ରଦେଶରେ, କେଉଁ ଦେଶରେ ଜନ୍ମ ହୋଇଛନ୍ତି, କେତେ ସଂଖ୍ୟାରେ ଜନ୍ମ ହୋଇଛନ୍ତି, ଯାହା ମହାପୁରୁଷ କଲମ କରିଛନ୍ତି ତାକୁ ମୁଁ ପ୍ରକାଶ କରିବାକୁ ଚାହୁଁଛି। କାରଣ ସମୟ ଆସିଗଲାଣି। ଆପଣମାନେ କଥା ହେଉଛି ବୁଝନ୍ତୁ, ଆପଣମାନେ ଖୋଜନ୍ତୁ। ଏଇ ଯେଉଁ ମାଳିକା ଭକ୍ତମାନଙ୍କ ବିଷୟରେ ମୁଁ କହିବି, ଆପଣମାନେ ଅନୁସନ୍ଧାନ କଲେ ଜାଣିପାରିବେ। ତା ସହିତ ମୁଁ କିଛି ଆତ୍ମଜ୍ଞାନ ବିଷୟରେ କହିବି, ମୁଁ ଶରୀର ତତ୍ତ୍ୱ ଉପରେ କିଛି କହିବି। କାରଣ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣଇ ସୁଜ୍ଞାନ ପଣ୍ଡିତ। ତେଣୁ ଯଦି ପିଣ୍ଡ ଆମର ଠିକ୍ ନାହିଁ, ମନ ଆମର ସ୍ଥିର ନାହିଁ, ଆମେ ଯଦି କଥା ହେଉଛି ଗୁରୁ ପରମ୍ପରା ଭିତରେ ନ ଯାଇଛେ, ତାହେଲେ କେବେ ହେଲେ ପିଣ୍ଡ ଭିତର କଥା ବୁଝିପାରିବା ନାହିଁ। ତେଣୁ ପିଣ୍ଡ ଭିତର କଥା ବୁଝିବାକୁ ହେଲେ ଆମକୁ ତତ୍ତ୍ୱଗୁରୁ କରିବାକୁ ପଡ଼ିବ। ତତ୍ତ୍ୱଗୁରୁ କଲେ ପିଣ୍ଡ ଭିତରେ ସିଏ ଆମକୁ ହାତ ମାରି ସବୁ କହିଦେବେ। ଯାହା ପିଣ୍ଡରେ ଅଛି ତାହା ବ୍ରହ୍ମାଣ୍ଡରେ ଅଛି, ଯାହା ପିଣ୍ଡରେ ନାହିଁ ତାହା ବ୍ରହ୍ମାଣ୍ଡରେ ନାହିଁ। ତେଣୁ 6371041934 ଏହି ନମ୍ବରରେ ଆପଣମାନେ ଯୋଗାଯୋଗ କଲେ ବ୍ରହ୍ମଣାକ୍ଷର ମନ୍ଦିରରୁ ବ୍ରହ୍ମତତ୍ତ୍ୱ, ଅଣାକ୍ଷର ତତ୍ତ୍ୱ, ଏକାକ୍ଷର ତତ୍ତ୍ୱ, ଓଙ୍କାର ତତ୍ତ୍ୱ ବିଷୟରେ କିଛି ମାର୍ଗଦର୍ଶନ କରାଇପାରିବେ। ଯାହା ମୋତେ ପ୍ରଭୁ ନିର୍ଦ୍ଦେଶ ଦେଇଛନ୍ତି ବିହନ ବୁଣିବା ପାଇଁ, ମୁଁ ଆପଣମାନଙ୍କ ପାଖରେ ସେ ବିହନ ବୁଣିବି ଏବଂ ସେଇ ବିହନ ଯେଉଁଠି ଗଛ ହେବ ନିଶ୍ଚିନ୍ତ ଫଳ ଫଳିବ। ତେଣୁ କଳିର ଶେଷ ସମୟ, ସତ୍ୟ ଆଗମନର ସମୟ, ଅନନ୍ତ ଯୁଗ ଚାଲିଛି। ଅନନ୍ତ ଯୁଗରେ ଅଣାକ୍ଷର ତତ୍ତ୍ୱର ଆବଶ୍ୟକ ଅଛି। ଅନନ୍ତ ନାମେ ଅନ୍ତ ନାହିଁ, ଅଣ ଅକ୍ଷର ଯାର ଦେଇ ସେ ଅଣାକ୍ଷର ତତ୍ତ୍ୱକୁ ଆପଣମାନେ ଯଦି ଭଲ ରୂପେ ବୁଝିଯିବେ, ଆପଣମାନେ ନିଶ୍ଚିନ୍ତ ସତ୍ୟ ଯୁଗକୁ ବିହନ ହେବେ। ତେଣୁ ସମୟ ଆସିଗଲାଣି, ମାଆଙ୍କର ନିର୍ଦ୍ଦେଶ ଆସିଗଲାଣି। ଆପଣମାନଙ୍କ କଥା ହେଉଛି ଅଣାକ୍ଷର ତତ୍ତ୍ୱ ନିଅନ୍ତୁ, ଏକାକ୍ଷର କଥା ବୁଝନ୍ତୁ ଏବଂ ସନ୍ତୋଷୀ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚି ଯାଆନ୍ତୁ। ଆଗ ଏପିସୋଡ଼ରେ ଭକ୍ତି ଭାବନା ଚ୍ୟାନେଲ ମାଧ୍ୟମରେ ମୁଁ ଜଗତବାସୀଙ୍କୁ କେତେକ କଥା କହିଥିଲି, ଯେଉଁଟାକ ଶ୍ରୀର ଅର୍ଥ କ'ଣ, ଯେଉଁଠି ଶ୍ରୀ ନାହିଁ ସେଠି ଶ୍ରୀହୀନ ଅଛି। ତେଣୁ ଯେଉଁଠି ଶ୍ରୀ ଅଛି ସେଠି ଧନ ଜନ ଗୋପଲକ୍ଷ୍ମୀ ସବୁ ଅଛି। ତେଣୁ ଆପଣଙ୍କ କଥା ହେଉଛି, ପୁରୀକି କାହିଁ ଯାଉଛନ୍ତି? ସେଠି ସବୁ ଜିନିଷ ପୁରୀ ଅଛି ବୋଲି। ତେଣୁ ଏଇ ଯେଉଁ ସନ୍ତୋଷୀ ଶ୍ରୀକ୍ଷେତ୍ରରେ ଆପଣମାନେ ଜ୍ଞାନ ତତ୍ତ୍ୱ, ବ୍ରହ୍ମତତ୍ତ୍ୱ, ଏକାକ୍ଷର ତତ୍ତ୍ୱ, ଅଣାକ୍ଷର ତତ୍ତ୍ୱ ପାଇବା ପାଇଁ ଆସିଲେ ଏଠି ଆପଣ ସ୍ୱୟଂ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ଜିନିଷ ପାଇପାରିବେ। ଯେଉଁମାନେ ଆସିଛନ୍ତି ଦିଲ୍ଲୀରୁ, ଯେଉଁମାନେ ଆସିଛନ୍ତି କଳାହାଣ୍ଡିରୁ, ଯେଉଁମାନେ ଆସିଛନ୍ତି ମୟୂରଭଞ୍ଜରୁ, ଯେଉଁମାନେ ଆସିଛନ୍ତି ଗଞ୍ଜାମରୁ, ଯେଉଁମାନେ ଆସିଛନ୍ତି ପଟ୍ଟାମୁଣ୍ଡେଇରୁ, ଯେଉଁମାନେ ଆସିଛନ୍ତି ପାରାଦ୍ୱୀପରୁ, ଯେଉଁମାନେ କଟକ, ଭୁବନେଶ୍ୱର, ପୁରୀରୁ ଆସିଛନ୍ତି, ସେମାନେ ନିଶ୍ଚିନ୍ତ କିଛି ଅନୁଭବ ନେଇକି ଯାଇଛନ୍ତି। ଆଉ ଏ ଶରୀର ଭିତରେ ଜପ ହେଉଛି, ଅଜପା ବି ହେଉଛି। ଜପ ବି ସମସ୍ତେ କରୁଛନ୍ତି, ଅଜପା କିଛି କିଛି ଲୋକ କରୁଛନ୍ତି। ତେଣୁ ଆପଣମାନେ କଥା ହେଉଛି ଅଜପା ସୂତ୍ରରେ ତାକୁ ପାଇପାରିବେ। କାରଣ ପିଣ୍ଡ ଯେଉଁ ସୂତ୍ରରେ ଚାଲିଛି, ଯେଉଁ ସୂତ୍ରରେ ବନ୍ଧନ ହୋଇଛି, ତାହା ହେଲା ଅଜପା ସୂତ୍ର। ତେଣୁ ଅଜପା ସୂତ୍ରରେ ଅମାପ ମାପିବୁ, ଅଭଜନ କଲେ ନିଶ୍ଚିନ୍ତ ଯମ ଡରିଯିବ। ତେଣୁ ଯମ ଯାହାକୁ ଡରିଯାଏ ତାହା ହେଲା ଅଜପା ସୂତ୍ର। ତେଣୁ ସେଇ ଅଜପା ସୂତ୍ରରେ ଆପଣମାନେ ଆସନ୍ତୁ, ଭଜନ କରନ୍ତୁ। ନିଶ୍ଚିନ୍ତ କଥା ହେଉଛି ଏଇ ଯେଉଁ କାଳ ଭୟ ଆସୁଛି, କାଳ ଭୟରୁ ରକ୍ଷା ପାଇଯିବେ। ଆପଣ ତ ଦେଖୁଛନ୍ତି ବର୍ତ୍ତମାନ ଯେଉଁ କାଳର କରାଳ ଗର୍ଭରେ ସମସ୍ତେ ପଡ଼ିବାକୁ ଯାଉଛନ୍ତି, ପଞ୍ଚଭୂତରେ ପ୍ରଭୁ ଲୀଳା ଆରମ୍ଭ କରିସାରିଲେଣି। ଏଇ ପଞ୍ଚଭୂତରେ ସମସ୍ତଙ୍କୁ ସେ ବିଲୀନ କରିଦେବେ। ତେଣୁ ବିଲୀନ ହେବା ପୂର୍ବରୁ, ବିସ୍ଫୋରଣ ହେବା ପୂର୍ବରୁ ଆମେ ନିଜକୁ ସୁରକ୍ଷିତ ରଖିବା। କାରଣ ଆମେ ଯଦି ପିଣ୍ଡକୁ ଠିକ୍ ରଖିବା, ବ୍ରହ୍ମାଣ୍ଡ ଠିକ୍ ହେଇଯିବ। ପିଣ୍ଡକୁ ଠିକ୍ ରଖିବା, ବ୍ରହ୍ମାଣ୍ଡ ଠିକ୍ ହେଇଯିବ। ତେଣୁ କଥା ହେଉଛି, ମୁଁ ଜଗତ ଉଦ୍ଦେଶ୍ୟରେ ଏ ବ୍ରହ୍ମାଣ୍ଡକୁ ରକ୍ଷା କରିବା ପାଇଁ ଆଗେ ପିଣ୍ଡକୁ ରକ୍ଷା କର। ପିଣ୍ଡକୁ ଯିଏ ରକ୍ଷା କରିବ, ସେ ନିଶ୍ଚିନ୍ତ ବ୍ରହ୍ମାଣ୍ଡକୁ ରକ୍ଷା କରିପାରିବ। ତା ସହିତ ଆଉ ଗୋଟେ କଥା କହିବି ବ୍ରହ୍ମାଣ୍ଡ ବିଷୟରେ। ବ୍ରହ୍ମାଣ୍ଡରେ ଭକ୍ତମାନେ କଥା ହେଉଛି ବହୁତ ସ୍ଥାନରେ ଅଛନ୍ତି। କେବଳ ଏଠି ଆମର କଥା ହେଉଛି ଓଡ଼ିଶା ହେଲା ଧର୍ମର ଦେଶ, ଧର୍ମର ସ୍ଥାନ। ତେଣୁ ସେଥିପାଇଁ ଓଡ଼ିଶାରେ ବହୁ ମାତ୍ରାରେ ଅଛନ୍ତି, ଅନ୍ୟ ସବୁଆଡ଼େ ଅଛନ୍ତି। ଠାକୁର କେଉଁଠି ନାହାନ୍ତି, କିନ୍ତୁ ଠାକୁରକୁ ଯିଏ ଖୋଜିଛି ପାଇଛି। ତେଣୁ ଯୁଗେ ଯୁଗେ ଠାକୁର ଆସି ଶ୍ରୀକ୍ଷେତ୍ରରେ ଲୀଳା କରନ୍ତି। ସବୁଆଡ଼େ ଜନ୍ମ ହୁଅନ୍ତି, କିନ୍ତୁ ଶେଷକୁ ଲୀଳା କରିବା ପାଇଁ ଶ୍ରୀକ୍ଷେତ୍ର ଆସନ୍ତି। କାରଣ ଓଡ଼ିଶା ହେଲା ଲୀଳାର କ୍ଷେତ୍ର, ଓଡ଼ିଶା ହେଲା ଭାବର କ୍ଷେତ୍ର, ଓଡ଼ିଶା ହେଲା ଭକ୍ତିର କ୍ଷେତ୍ର। ତେଣୁ କଥା ହେଉଛି ସେଇଥିପାଇଁ ଯେଉଁଠି ପ୍ରଭୁ ଜନ୍ମ ନେଲେ ବି ଓଡ଼ିଶାରେ ଆସି ଲୀଳା କରିଛନ୍ତି। ତେଣୁ ସେଇ ଲୀଳା ଭିତରେ ଆମେ ଯଦି ରହିବାକୁ ଚାହିଁବା, ସେଇ ଲୀଳା ଭିତରେ ଯଦି ଆମକୁ ରଖିବା ପାଇଁ ଇଚ୍ଛା ଅଛି ପ୍ରଭୁଙ୍କର, ସେ ପ୍ରଭୁ ନିଶ୍ଚିନ୍ତ କଥା ହେଉଛି ଆପଣଙ୍କ କାନ ପାଖରେ ଯାହା ମୁଁ କହୁଛି ସେ କଥା ପ୍ରଭୁଙ୍କର କଥା, ସେ ପ୍ରଭୁ ନେଇ ଆପଣଙ୍କ କାନ ପାଖରେ ଠକ୍ ଠକ୍ କରିବେ। ଆପଣମାନେ ଆସିବେ, ନିଶ୍ଚିନ୍ତ ଆସିଲେ ଏ ବିଷୟରେ ବୁଝିପାରିବେ। ତେଣୁ ସମୟ ଆସୁଛି, ଇଏ ହେଲା ଗୁପ୍ତ କ୍ଷେତ୍ର, ଏଇଟା ହେଲା ଗୁପ୍ତ ବୃନ୍ଦାବନ। ଯେତେବେଳେ ଶକ୍ତି ଦେଲେ ଖଣ୍ଡଗିରିରୁ, ସେହି ସମୟରେ କଥା ହେଉଛି ମା କହିଥିଲେ, କହିଲେ ଆରେ ସେଇଟା ହେଉଛି ଗୁପ୍ତ କ୍ଷେତ୍ର, ଜଗନ୍ନାଥ ସେଠି ଗୁପ୍ତରେ ଲୀଳା କରିବେ, ଜଗନ୍ନାଥ ତୋତେ ପଠେଇକିରି ତାପରେ କଥା ହେଉଛି ଭକ୍ତମାନଙ୍କୁ ସେଠିକି ନେବେ, ଭକ୍ତମାନଙ୍କର ଗୁପ୍ତ ଲୀଳା ହେବ, ଗୁପ୍ତ ରାହସ ହେବ। ଆଉ ଆପଣମାନେ ଅନୁଭବ କରିବେ କିଛି କିଛି ସ୍ଥାନରେ ଭକ୍ତମାନଙ୍କୁ ଭଗବାନ ରକ୍ଷା କରିବେ। ତେଣୁ ସେଇ ରକ୍ଷା ପାଇବା ସ୍ଥାନମାନଙ୍କ ଭିତରୁ ଭଦିଳ ଗ୍ରାମ, କେନ୍ଦ୍ରାପଡ଼ା ଜିଲ୍ଲା, ଗର୍ଦ୍ଦପୁର ବ୍ଲକ, ପଳସୁଧା ପଞ୍ଚାୟତ, ଭଦିଳ ଗ୍ରାମ, ସେହି ହେଲା ଗୁପ୍ତ କ୍ଷେତ୍ର। ଏଇ ଗୁପ୍ତ ସ୍ଥାନରେ କିଛି ଭକ୍ତ ନିଶ୍ଚିନ୍ତ ରହିବେ, ଯେଉଁମାନେ ଆସି ଏଠି ଉପସ୍ଥିତ ହେବେ, ଯେଉଁମାନେ ତତ୍ତ୍ୱ ବୁଝିବେ, ଯେଉଁମାନେ ନିଜକୁ ନିଜେ କଥା ହେଉଛି ବୁଝିପାରିବେ, ତ ସେ କିଏ, ମୁଁ କିଏ, ଏ କଥା ବୁଝିପାରିବେ। କାରଣ ସବୁ ମୁଁ ଠିକ୍ ନୁହେଁ, ଯେଉଁ ମୁଁଟି ଠିକ୍ ସେ ମୁଁ ଠିକ୍ ମୁଁ ଟିକେ ବୁଝିପାରିବେ, ନିଶ୍ଚିନ୍ତ ସେ ସତ୍ୟ ଯୁଗକୁ ଦାୟଦ ହେବେ। ତେଣୁ ମୁଁ ଆଉ ବେଶୀ କଥା କିଛି କହିବିନି, ଆଗ ଏପିସୋଡ଼ରେ ସବୁ କହିବି। ଆପଣମାନେ ଭକ୍ତି ଭାବନା ଚ୍ୟାନେଲରେ ବହୁତ କଥା ଶୁଣିପାରିବେ। ତା ସହିତ ଆଜି ମୁଁ ବର୍ତ୍ତମାନ କଥା ହେଉଛି ଭାରତର କେଉଁ କୋଣ ଅନୁକୋଣରେ କିଏ କେଉଁଠି ଜନ୍ମ ହୋଇଛନ୍ତି ସେ ବିଷୟରେ ଆପଣମାନଙ୍କୁ କହିଥିବାରୁ ସୂଚନା ଦେବି, ଆପଣମାନେ ଅନୁସନ୍ଧାନ କରିବେ। ବ୍ରହ୍ମପୁରରେ ଦୁଇ ଜଣ ସିଦ୍ଧ ଯେ ହୋଇବେ ପ୍ରଧାନ, ଲିଆଖିଆର ଉତ୍ତରରେ ଭକତ ବୁଲୁଥିବେ ଧୀରେ। ରାମଚଣ୍ଡୀଙ୍କ ଆଜ୍ଞା ଧରି ପିପିଲି ମଠରେ ବିହରି, କାକଟପୁର ଛାମୁଦ୍ୱାର ଚନ୍ଦନାନନ୍ଦରୁ ବହୁ ଦୂର।
ସମୁଦ୍ର କିନାରା ମଧ୍ୟରେ ଭକ୍ତ ରହିବେ ଯୋଗ ବଳେ। ଏଥିରୁ ଜଣେ କୁଷ୍ଠରୋଗୀ, ଅନ୍ୟ ହୋଇବେ ମହାଯୋଗୀ। ତେନ୍ତୁଲିଆରେ ଥିବେ ଏକ, କୌପିନୀ ନେଇଥିବେ ଭେକ। ପଦ୍ମପୁରର କଥା ଶୁଣ, ସେଠାରେ ଥିବେ ଦୁଇ ଜଣ। ଜିରା ନାମରେ ଏକ ନଦୀ, ତା କୂଳେ ହେବେ ମହାଗାଦି। ସେଠାରେ ସିଦ୍ଧ ହେବେ ମେଳ, ତ୍ରିକାଳ ତାହାଙ୍କୁ ଗୋଚର। ବାଣପୁରରେ ଭକ୍ତ ଜଣେ ରହିବେ, ଶୋଭରୀରେ ଜଣେ। ମଣ୍ଡାପଡ଼ାରେ ଥିବେ ତିନି, ଖଣ୍ଡପଡ଼ାରେ ସିଦ୍ଧ ବେନି। ଦୀକ୍ଷିତ ପଡ଼ା ଗ୍ରାମଠାରେ ଜଣେ ରହିବେ ଆନନ୍ଦରେ। ତେଣୁ ଏମିତିଆ ବିଭିନ୍ନ ସ୍ଥାନରେ ଭକ୍ତମାନେ କଥା ହେଉଛି ଜନ୍ମଗ୍ରହଣ କରିଥିବେ ଏବଂ କଳିର ଶେଷ ଲୀଳା ଆଗକୁ ଯେଉଁ ହେବାକୁ ଯାଉଛି, ସେମାନେ ନିଶ୍ଚିନ୍ତ ଏଇ ଲୀଳାରେ ପ୍ରଭୁଙ୍କ ସହିତ ରହିବେ। ଆପଣମାନେ ସବୁ ତାଙ୍କ ସହିତ ଯୋଗାଯୋଗରେ ରୁହନ୍ତୁ, ନିଶ୍ଚିନ୍ତ ଜାଣିପାରିବେ। ଆଉ ମୁଁ ସମସ୍ତଙ୍କ ମଙ୍ଗଳ ପାଇଁ ଜଗନ୍ନାଥଙ୍କ ପାଖରେ ନିବେଦନ କରୁଛି, ପଞ୍ଚସଖାଙ୍କ ପାଖରେ ନିବେଦନ କରୁଛି, ମା ସନ୍ତୋଷୀ ପାଖରେ ନିବେଦନ କରୁଛି, ମା ଶାରଳା ପାଖରେ ନିବେଦନ କରୁଛି। ମା ପଣତ ଘୋଡ଼େଇଥାନ୍ତୁ, ପ୍ରଭୁ ଚକ୍ରବାହାଡ଼ କରିଥାନ୍ତୁ, ପଞ୍ଚସଖା ଜ୍ଞାନ ବିତରଣ କରିଥାନ୍ତୁ। ସମସ୍ତେ ମୁକ୍ତି ମାର୍ଗକୁ ଆସନ୍ତୁ, ସମସ୍ତେ ଆଧ୍ୟାତ୍ମିକ ମାର୍ଗକୁ ଆସନ୍ତୁ, ସମସ୍ତେ ତତ୍ତ୍ୱଜ୍ଞାନ ପାଆନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।